ଆଧୁନିକ ଭାରତର ନିର୍ମାତା ବିନ୍ଧାଣୀ ସ୍ୱର୍ଗୀୟ ଜବାହରଲାଲ ନେହେରୁଙ୍କର ଆଜି ପୁଣ୍ୟତିଥି। ଭାରତବର୍ଷର ଭିତ୍ତିଭୂମି ସଂରଚନାରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଥିଲା। ସାଧାରଣ ଉଦ୍ୟୋଗ ଯେତେ ବଡ଼ ଜଳସେଚନ ପ୍ରକଳ୍ପ, ଭାକ୍ରାନାଙ୍ଗଲଠୁ ଆରମ୍ଭ କରି ନାଗାର୍ଜୁନ ସାଗରଠୁ ଆରମ୍ଭ କରି ହୀରାକୁଦ ପର୍ଯ୍ୟନ୍ତ ଏବଂ ବଡ଼ ଶିଳ୍ପୋଦ୍ୟୋଗ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟଠୁ ଆରମ୍ଭ କରି ଭାରତବର୍ଷର ଯେତେ ସବୁ ବଡ଼ ସାଧାରଣ ଉଦ୍ୟୋଗରେ ତାଙ୍କରି ସମୟରେ ବି ଆରମ୍ଭ ହୋଇଥିଲା। ସବୁଠୁ ବଡ଼ କଥା ଥିଲା ସେ ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ଧର୍ମନିରପେକ୍ଷତାର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। କଂଗ୍ରେସର ଆଭାଡି ଅଧିବେଶନରେ ଗଣତାନ୍ତ୍ରିକ ସମାଜବାଦର ଯେଉଁ ତତ୍ତ୍ୱ ସିଏ ବ୍ୟାଖ୍ୟାନ କରିଥିଲେ, କେବଳ ବ୍ୟାଖ୍ୟାନ କରିନଥିଲେ, ଭାରତବର୍ଷ ପାଇଁ ତାହା ହିଁ ସେତେବେଳେ ସବୁଠୁ ଅଧିକ ଉପଯୋଗୀ ଥିଲା, ଗଣତାନ୍ତ୍ରିକ ସମାଜବାଦ। ଆଜି ଗଣତାନ୍ତ୍ରିକ ବ୍ୟବସ୍ଥା, ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ପ୍ରହାର ହେଉଛି। ରାଷ୍ଟ୍ରପତି କାଲି ଉଦ୍ଘାଟନ କରୁନାହାନ୍ତି ନୂଆ ସଂସଦ ଭବନ। ଇଏ ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ଗୋଟେ ପ୍ରହାର କହିଲେ ଭୁଲ ହେବ ନାହିଁ, କାରଣ ସଂସଦୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ମର୍ମସ୍ଥଳ ହେଉଛି ସଂସଦ, ମନ୍ଦିର ହେଉଛି ସଂସଦ। ସେଠି ଏ ବିଧି, ସାମ୍ବିଧାନିକ ବିଧିର ଉଲ୍ଲଂଘନ କରାଯାଉଛି। କିନ୍ତୁ ପଣ୍ଡିତ ଜବାହରଲାଲ ନେହେରୁ ଯେତେବେଳେ ରାଜେନ୍ଦ୍ର ପ୍ରସାଦ ରାଷ୍ଟ୍ରପତି ଥିଲେ, ସାମ୍ବିଧାନିକ ମୁଖ୍ୟ ଭାବରେ ସବୁ ମର୍ଯ୍ୟାଦା, ସେତେବେଳେ ନୂଆ ଭାରତ ତିଆରି ହେଉଛି, ସବୁ ମର୍ଯ୍ୟାଦାର ଶ୍ରେୟ ରାଷ୍ଟ୍ରପତିଙ୍କୁ ଦେଉଥିଲେ ସେ ପ୍ରଧାନମନ୍ତ୍ରୀ ଥାଇ। ଏବଂ ଧର୍ମନିରପେକ୍ଷତା, ଆଜି ଧର୍ମାନ୍ଧତା ମତାନ୍ଧତାକୁ ସରକାରୀ ଭାବରେ ଯେମିତି ପ୍ରୋତ୍ସାହନ ଦିଆଯାଉଛି ଦେଶଟାକୁ ବାଣ୍ଟିବା ପାଇଁ, ଭାଗ ଭାଗ କରିବା ପାଇଁ, ସେ ଦେଶଟାକୁ ଯୋଡ଼ୁଥିଲେ, ଯୋଡ଼ିଥିଲେ। ଆଜି ସେଇଥିପାଇଁ ଆମେ ତାଙ୍କୁ ମନେ ପକାଉଛୁ। ବେଶୀ ମନେ ପକାଇବା ବେଳେ ଆମ ଆଖି ଆଗରେ ଆମେ ଦେଖୁଛୁ ଏଠି କିଭଳି ଭାବରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ପ୍ରତିମୂର୍ତ୍ତିକୁ, ପ୍ରତିକୃତିକୁ, ଯାହାକୁ ରାଷ୍ଟ୍ରପତି ଆସି ଏଠି ପ୍ରତିଷ୍ଠା କରିଥିଲେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ, ତାକୁ କିଭଳି ଅପନ୍ତରା ଭିତରେ ରଖାଯାଇଛି, ପକାଯାଇଛି ଦୀର୍ଘ ସମୟରୁ। ଆମେ ଏ ସମୟରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ମଧ୍ୟ, ତା ପାଇଁ ଗୋଟେ କମିଟି ଗଠନ ହେବା ସତ୍ତ୍ୱେ ମଧ୍ୟ, ଏ ଜବାହରଲାଲ ନେହେରୁଙ୍କର ପ୍ରତିକୃତିକୁ ଠିକଣା ଭାବରେ ସ୍ଥାନାନ୍ତର କରିବେ ବୋଲି ଯେତେବେଳେ କହିଲେ, କେଉଁଠି ରଖାଯିବ, କିଭଳି ରଖାଯିବ, ସରକାର କେତେ ଉଦାସୀନ। ଏଠି ଗୋଟେ ଜବାହରଲାଲ ନେହେରୁ ମାର୍ଗ ଥିଲା, ଏଜି ଛକରୁ ତଳ ପର୍ଯ୍ୟନ୍ତ, ଜାତୀୟ ରାଜପଥ ପର୍ଯ୍ୟନ୍ତ ଯେଉଁ ମାର୍ଗ, ତା ନାଁ ଥିଲା ଜବାହରଲାଲ ନେହେରୁ ମାର୍ଗ। ଏବେ ଗୋଟେ ନୂଆ କଥା ବାହାରିଛି, କ୍ୟାନସଲ କଲଚର, ସବୁ ନାଁ ବଦଳୁଛି। ସେ ରାସ୍ତାର ନାଁ ବି ବଦଳେଇ ଦେଲେ। ମୁଖ୍ୟମନ୍ତ୍ରୀଙ୍କର ପିତା ବିଜୁ ପଟ୍ଟନାୟକ ପଣ୍ଡିତ ଜବାହରଲାଲ ନେହେରୁଙ୍କର ପୃଷ୍ଠପୋଷକତାରେ ତାଙ୍କରି ସମୟରେ ଓଡ଼ିଶାରେ କାମ ହେଇଥିଲା। କିନ୍ତୁ ଆଜି ସେ ତାଙ୍କ ପୁଅ ଏଠି ଅଛନ୍ତି, ସେ ରାସ୍ତା ନାଁ ବଦଳେଇ ଦେଲେ, ଲୋକସେବା ମାର୍ଗ କରିଦେଲେ, ଜବାହରଲାଲ ନେହେରୁଙ୍କ ନାଁ ଲିଭେଇ ଦେଲେ ଏବଂ ଏଠି ଏ ମୂର୍ତ୍ତିଟାକୁ ଏଭଳି ଅବ୍ୟବସ୍ଥିତ ଭାବରେ ପକାଇଛନ୍ତି। ଆମେ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଅବସରରେ ଏ ସମ୍ପର୍କରେ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ।